ଉଦନ୍ତି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦିନେଶ। ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତର ପ୍ରତିନିଧି।
ନିରୁପମା ବାରିକ। ମୁଁ ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନମିନେସନ୍ କରିଛି। ମୋର ଦାଦା ଆଗକୁ ସରପଞ୍ଚ ଅଛନ୍ତି। ମୁଁ ଚାହୁଁଛି ନମିନେସନ୍ ଦାଖଲ କରି ସରପଞ୍ଚ ଉପନୀତ ହେଲେ ଆଗକୁ କିଛି ଉନ୍ନତି କରି ମୋ ଦାଦାଙ୍କ ଭଳି।
ଅନନ୍ତ କୁମାର ଦାସ। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ମୋର ସ୍ତ୍ରୀ ଶ୍ରୀମତୀ ଗୌତମୀ ଦାସ ମନୋନୟନ ପତ୍ର ଦାଖଲ କଲେ। ତେଣୁ ମୁଁ ଅସୁରେଶ୍ୱର ଜନସାଧାରଣଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଇଏ କରୁଛି କି ଆମକୁ ବିପୁଳ ସଂଖ୍ୟାରେ ସମର୍ଥନ ଜଣାନ୍ତୁ। ଆମେ ଏଇ ପଞ୍ଚାୟତର ଯାହା ଯାହା ଅଧୁରା କାର୍ଯ୍ୟ ରହିଯାଇଛି, ସେସବୁକୁ ପୂରଣ କରିବା ପାଇଁ ଆମେ ବଦ୍ଧପରିକର। ଏବଂ ଆଜି ମଧ୍ୟ ମୁଁ ଏଇ ପଞ୍ଚାୟତ ଅଫିସରେ ଆଜି ଶପଥ କରି କହୁଛି, ଯାହା ଯାହା ଯେଉଁମାନଙ୍କର କାମ ବାକି ରହିଛି ଏବଂ ଯାହା ପଞ୍ଚାୟତର ଉନ୍ନତିମୂଳକ କାମ ରହିଯାଇଛି, ଯଦି ମୋତେ ସେମାନେ ସମର୍ଥନ କରିବେ, ସେସବୁକୁ ମୁଁ ପୂରଣ କରିବି।
ମୁଁ ମହେଶ୍ୱର ବାରିକ, ସରପଞ୍ଚ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ଆଜି ମୋର ପୁତୁରା ବୋହୂ ନିରୁପମା ବାରିକ ଆଜି ସରପଞ୍ଚ ରୂପେ ପ୍ରାର୍ଥୀପତ୍ର ଦାଖଲ କଲେ। ମୁଁ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସରପଞ୍ଚ ରହିଆସିଛି। ମୋତେ ଜନସାଧାରଣ ହଜାର ବହୁ ଆଶୀର୍ବାଦ କରି ମୋତେ ସରପଞ୍ଚ କରିଥିଲେ। ମୁଁ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଥିଲି। ସେଇଦିନ ଶପଥ କରିଥିଲି, ସରପଞ୍ଚ ଯେଉଁଦିନ ଜିତିଲି, ଯେ ମୁଁ ଲୋକଙ୍କ ମୋର ଆଜିଠାରୁ ଭଗବାନ। ମୁଁ ଲୋକଙ୍କୁ ସମର୍ପିତ ହୋଇ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛି। ଏବଂ ଅସୁରେଶ୍ୱରରେ କିଛି ଭିତ୍ତିଭୂମି ନଥିଲା, ମୁଁ ଆଜି ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ଏବଂ ଆଜି ମୋର ଏଇ ଯେଉଁ ନିରୁପମା ବାରିକ କି ମୁଁ ଆଉ ଆଜି ଯେଉଁ ନମିନେସନ୍ କରିଛନ୍ତି, ଆମେ ଆଉ 5 ବର୍ଷ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ରଖିଛୁ। ମୋ ବୋହୂ ନିଶ୍ଚିତ ଆଗାମୀ ଦିନରେ ମୋରି ଭଳିଆ ଲୋକଙ୍କ ଶରଣାର୍ଥ ହେଇ, ଲୋକଙ୍କୁ ଭଗବାନ ଭଳିଆ ଦେଖି, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇ ମୁଁ ଅସୁରେଶ୍ୱର ଜନସାଧାରଣଙ୍କୁ ଇଏ ପ୍ରତିଶ୍ରୁତି ଦେବି, ଆଗାମୀ ଦିନରେ ମୋ ପୁତୁରା ବୋହୂ ମୋ ଭଳିଆ ସମର୍ପିତ ହୋଇ ଜନତାଙ୍କର ସେବା କରିବ ଏବଂ ଜନତାଙ୍କର ମଙ୍ଗଳ କରିବ। ମଙ୍ଗଳ କରିବା ସହିତ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଆଜି ବ୍ଲକ ଲେବୁଲ ବା ଡିଷ୍ଟ୍ରିକ୍ଟ ଲେବୁଲରେ ଆଜି ଉଦାହରଣ ସୃଷ୍ଟି କରିପାରିଛି। ଆଗାମୀ ଦିନରେ ରାଜ୍ୟସ୍ତରରେ ପହଞ୍ଚାଇବ ମୋ ପୁତୁରା ବୋହୂ। ମୁଁ ଏତିକି ଅସୁରେଶ୍ୱର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି ବା ତାଙ୍କ ପାଖରେ ମୋର ଆଜିଠାରୁ ମୋର ପୁତୁରା ବୋହୂ ସମର୍ପିତ ହେଲା।
ମୋ ନାଁ ବଳଭଦ୍ର ସେଠୀ। ମୁଁ ଶୁକରପଡ଼ା ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 13ରୁ ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଥିଲି 5 ଜଣଙ୍କୁ ନେଇକି ସାଙ୍ଗରେ। ମୋ ଗାଁରେ ପାଣିର ଅସୁବିଧା ଅଛି, ଶ୍ମଶାନର ଅସୁବିଧା ଅଛି, ପ୍ଲସ୍ ରାସ୍ତାର ବି ଅସୁବିଧା ଅଛି। ଏ ପର୍ଯ୍ୟନ୍ତ ଇନ୍ଦିରା ଆବାସରୁ ମୋ ଲୋକ ବଞ୍ଚିତ ଅଛନ୍ତି। ତେଣୁକରି ମୋତେ ମୋ ଗାଁ ଲୋକମାନେ ପରାମର୍ଶ ଦେଲେ କି ତୁମେ ସରପଞ୍ଚରେ ଷ୍ଟାଣ୍ଡ କର, ଆମେ ତୁମମାନଙ୍କ ସାଥିରେ ଅଛୁ। ମୁଁ ସେଥିପାଇଁ ଆଜି ଆସିଥିଲି ପଞ୍ଚାୟତକୁ, ପତ୍ର ଦାଖଲ କରିଦେଲି ଏବଂ ମୋର ସମସ୍ତ ଜନସାଧାରଣମାନଙ୍କୁ, ମୋ ପଞ୍ଚାୟତବାସୀଙ୍କୁ ଅନୁରୋଧ, ମୋତେ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର।